ବହିଷ୍କୃତ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ସାଉଥ ସିଟି ବାର, ଫର୍ଣ୍ଣିଚର ଗୋଦାମ ସମେତ ଏକକାଳୀନ 5ଟି ସ୍ଥାନରେ ଚାଲିଛି ରେଡ୍। ପୂର୍ବରୁ ଚାକିରିରୁ ବହିଷ୍କୃତ ସହ ଗିରଫ ହୋଇଛନ୍ତି ପ୍ରସନ୍ନ। ମମିତା ହତ୍ୟା ମାମଲାରେ ଥମୁନି ପ୍ରତିବାଦ। ପରିବାର ଲୋକଙ୍କୁ ଭେଟିଲେ କଂଗ୍ରେସ ପ୍ରତିନିଧି ଦଳ। ନୂଆପଡ଼ା ସୁବର୍ଣ୍ଣପୁରରେ ବିଜେପି ପାଳୁଛି 12 ଘଣ୍ଟିଆ ବନ୍ଦ। ଏପଟେ ଭୁବନେଶ୍ୱରରେ ଡିସିପି ଅଫିସ ଘେରାଉ କରିବ ବିଜେପି। ଭୁଶୁଡ଼ିଲା କଳାହାଣ୍ଡି ଇନ୍ଦ୍ରାବତୀର ଦକ୍ଷିଣ କେନାଲ ବନ୍ଧ। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ବିଭାଗୀୟ କର୍ମଚାରୀଙ୍କ ଅବହେଳା ଯୋଗୁଁ ଭାଙ୍ଗିଥିବା ଅଭିଯୋଗ। ଲୋକଙ୍କ ଭିତରେ ଅସନ୍ତୋଷ। ତେଲ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଆଜି ପୁଣି ବଢ଼ିଲା 35 ପଇସା। ମେଟ୍ରୋ ସହରଠୁ ବି ଓଡ଼ିଶାର ଦର ଅଧିକ। କାଲିମେଳାରେ 116 ମୁହାଁ ପେଟ୍ରୋଲ ଦର। ଲଗାତାର ଦର ବଢୁଥିବାରୁ ଚିନ୍ତାରେ ଲୋକେ। ଆନ୍ଧ୍ରକୁ ଓଡ଼ିଶାର କଡ଼ା ଜବାବ। କୋଟିଆର ସବୁ ଗାଁରେ ଲାଗିଲା ଓଡ଼ିଆ ଫଳକ। ଆନ୍ଧ୍ରର ବିରୋଧ ସତ୍ତ୍ୱେ ଜୋର ଜବରଦସ୍ତ ଲଗାଇଲା ପ୍ରଶାସନ। ତଳ ଗଞ୍ଜେଇ ପଦରକୁ ଗ୍ରାମସଭା ପାଇଁ ଆସିଥିବା ଅଧିକାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଦେଶରେ ସାମାନ୍ୟ ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ 16,156 ନୂଆ ସଂକ୍ରମିତ ଚିହ୍ନଟ। 733 ଜଣଙ୍କ ଜୀବନ ନେଲା କରୋନା। କେରଳ ବଢ଼ାଉଛି ଚିନ୍ତା। ଏପଟେ ରାଜ୍ୟରେ 412 ପଜିଟିଭ। ଏବଂ ଆରିୟନ ଡ୍ରଗ୍ସ କେସ୍ ମାମଲାର ସାକ୍ଷୀ କିରଣ ଗୋସାଭି ଗିରଫ। ଗୋସାଭିକୁ ବାନ୍ଧିଲା ପୁଣେ ପୁଲିସ। ସେପଟେ ଆଜି ମୁମ୍ବାଇ ହାଇକୋର୍ଟରେ ପୁଣି ହେବ ଆରିୟନଙ୍କ ଜାମିନ ଆବେଦନର ଶୁଣାଣି।